Hello guys, good morning, welcome to our new vlog. ଆଉ ଅବିକା ହେଲାଣି 10:30। ମୋର ତ ଅବିକା ସବୁ କାମ ସରିଲାଣି। ଆଉ ଗୋଟେ କଥା ଜାଣିଛନ୍ତି, ଏଇ କୁନୁ ପାପା ତାର ସକାଳୁ ଭୋରୁ ଆସିକିନା ହଇରାଣ କରୁଛନ୍ତି। ଗୁଡ଼ିଆର ବଡ଼ ପାପା ନେଇ ଆସିଛନ୍ତି ସକାଳୁ ସକାଳୁ, ପୁରା ଭୋରୁ ଭୋରୁ, 6ଟା ଭୋରୁ ସେ ଆସିକି ବହୁତ ହଇରାଣ କରୁଛନ୍ତି। ଆଉ ଏବେ ତ ମୋର ସବୁ କାମ ସରିଲାଣି, ଗୁଡ଼ିଆ ପାପା ବି ପଳେଇଲେଣି ଦୋକାନ, ଏପଟେ ଗଲେ ନୂଆ ଦୋକାନ ଆମର। ଆଉ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବି। ମୋର ବ୍ରେକଫାଷ୍ଟ ଅଛି କ'ଣ ଜାଣିଛନ୍ତି? ଆଜି ଗୁଡ଼ିଆ ପାପାଙ୍କୁ କହିବେନି, ଆଜି ପଖାଳ ଆଉ ବରା ପିଆଜି ଅଛି। ମୁଁ ଖାଇବି ଯାଉଛି, ଖାଇବି, କହିବେନି, ଯାଉଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋ ପଖାଳ ଭାତ ଆଉ ବରା ପିଆଜି ଚଟଣି ମୁଁ ଖାଉଛି। ମୋ ଖାଇବା ପିଇବା ସରିଗଲାଣି। ମୁଁ ଅବିକା ଯାଉଛି ରୋଷେଇ କରିବି। ଭାତ ଡାଲି ବସେଇ ହେଇସାରିଲାଣି, ବସେଇ ସାରିଥିଲି। ଆଉ ଏବେ ମୁଁ ଛୁଇଁ ଆଳୁ ଭାଜୁଛି। ଦେଖନ୍ତୁ ମୁଁ କେମିତି ଭାଜୁଛି, ଚାଲନ୍ତୁ ଦେଖାଉଛି। ମୁଁ ଅବିକା ଭଜା, ଛୁଇଁ ଆଳୁ ଭଜା କରୁଛି। ଦେଖନ୍ତୁ, ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ତ ଗୁଡ଼ିଆର ସିଝା ବି ଅଛି ଏଇଠି। ଭାତ ଡାଲି ସବୁ ସରିଗଲାଣି, ଆଉ ଖାଲି ଭଜାଟା ବାକି ରହିଛି। ବାକି ଭଜାଟା କରିଦିଏ। ଛୁଇଁ ଆଳୁ ଭଜା କଷା ହେଇସାରିଲାଣି, ଦେଖନ୍ତୁ ତ କଷିଲେଣି ସୋରିଷ ମସଲା ଦେଇକି। ଆଉ ଟିକେ ଘୋଡ଼େଇ ଦେବା। ଏଇଠି ଗୁଡ଼ିଏ ଖେଲ ଖେଲ କରିଛି। ଆବଳେ ଆବଳେ। ଏ କିଏ ସେ? କୁନୁ ପାପା। ଏ କୁନୁ ବାପା, ଇସ୍, ଇସ୍, କୁନୁ ବାପା, କୁନୁ ବାପା କାଇଁ? କୁନୁ ବାପା କାଇଁ? ଦେଇ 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 ଦେଇ। କୁନୁ ବାପା, ଟିକେ ଚୁଟି ଟାଣି ଦିଅ, ଚୁଟି ଟାଣି ଦିଅ, ଚୁଟି ଟାଣି ଦିଅ, ଟାଣି ଦିଅ, ଟାଣି ଦିଅ, ଟାଣି ଦିଅ, ଟାଣି ଦିଅ, ଜୋରେ ଜୋରେ ଟାଣି ଦିଅ ନା। ଟିକେ ଆଖି ଭୂତ କରିଦିଅ, ଭୂତ କରିଦିଅ, ଟିକେ ଭୂତ କରିଦିଅ, ବାୟା କରିଦିଅ, ବାୟା ବାୟା। ଆଖିରେ ଏମିତି ବାୟା କରିଦିଅ, ବାୟା କରିଦିଅ, କରିଦିଅ, ବାୟା ବାୟା କରିଦିଅ, ବାୟା। ସେ ଆଖି ଓଲଟଉଛି, ଆମେ ଓଲଟାନି, ସେ ସେଠି ଓଲଟଉଛି। କରିଦିଅ।
A few moments later.
Hello guys, good evening. ଅବିକା ହେଲାଣି 7ଟା ଆଉ ଗୁଡ଼ିଆ ପାପା ବି ପଳେଇ ଆସିଲେଣି। ଦେଖିବେ ଚାଲନ୍ତୁ, ତାଙ୍କ ଗୋଡ଼ ଆଜି ଅପରେସନ୍ କରାହବ। ଚାଲନ୍ତୁ ଦେଖିବା କେମିତି ଅପରେସନ୍ ମୁଁ କରିବି। ପୁରା ଚିପିକି ଫଟେଇ ଦେବି। ଚାଲନ୍ତୁ ଦେଖିବା।
बहुत तेज हो रहा है, बहुत तेज हो रहा।
ଦେଖନ୍ତୁ ତାଙ୍କ ଗୋଡ଼ କେମିତି ହେଇଛି, ଟିକେ ଟିକେ ଫାଟିଛି, ଅପରେସନ୍ କରାହବ ଅବିକା।
ଦେଖନ୍ତୁ ମୋ ଗୋଡ଼ରେ ଆଜ୍ଞା କ'ଣ ହଉଛି। ମୋ ଗୋଡ଼ ଦେଖନ୍ତୁ କେମିତି ଫୁଲିଛି।
ମୁଁ ଏତେ ଦୂରରେ ଯିବି?
ହଁ, ଦୂର ଯିବିଲେ। ହଁ, ମୁଁ ତାର ଭା କରିଦେଇଛି, ଆଉ ଟିକେ ଟିକେ ଅଛି।
ସାଙ୍ଗେ ସାଙ୍ଗେ କାଲି ଫାଟିଛି ପରା, ବାହାରୁଛି।
ଆ, ଥାଉ, ଥାଉ।
ଏତେ ଦୂରରେ।
Guys, good evening. Time ତ 8ଟା ବାଜିବାକୁ 20 ମିନିଟ୍ ବାକି ଅଛି। ମୁଁ ତ ଗୁଗୁ ମମି କହିଥିବେ, ମୁଁ ତ ସକାଳୁ ଯାଇଥିଲି, ଗୁଗୁ ଶୋଇଛି। ମୁଁ ତ ସକାଳେ ଯାଇଥିଲି ଆମର ସେପଟ ଦୋକାନକୁ, ନୂଆ ଦୋକାନକୁ। ଭାଇ ତା କାମରେ ଯାଇଥିଲା ତ ସେଥିପାଇଁ ଭାଇ କହିଲା ଆଜି ଟିକେ ଖୋଲିଦେବୁ ତୁ। ଯାଇଥିଲି ଏପଟ ଦୋକାନ, ମୋ ଦୋକାନ ବନ୍ଦ ଥିଲା। ଆଉ ସେଠି ଦିନ ସାରା ତ ଥିଲି, ଖାଇନଥିଲି କିଛି, ଯାହା ସକାଳେ ଖାଇଥିଲି, ଖରାବେଳେ କିଛି ଖାଇନଥିଲି। ଘରକୁ ଆସିଲେ ଏକାଥରେ ଖାଇବି ବୋଲି ଡେରି ହେଇଗଲା, ବର୍ଷା ହେଲା, ଆସିପାରିଲିନି। ଅବିକା ତ ଘରକୁ ପଳେଇ ଆଇଛି। ଗୁଗୁ ମମି ତ ଦେଖେଇଲେ ମୋର କେମିତି, ମୋର ଚିପି ଦେଲେ କେମିତି ଦେଖିଲେ ତ ମୋ ଗୋଡ଼ରୁ ସେ ଯେଉଁ ମୋ ଦରଜ ହେଇକି ଗୋଟେ କ'ଣ କେମିତି ହେଲା, କ'ଣ ବାଜିଲା କି ମୁଁ ତାକୁ କୁଣ୍ଡେଇ ଖଣ୍ଡିଆ କରିଦେଇଛି, କେମିତି କ'ଣ ହେଲା। ମୋ ଗୋଡ଼ ଦେଖିଲେ ତ କେମିତି ଫୁଲିଥିଲା। ଅବିକା ତାର ବାହାରୁଛି ବ୍ଲଡ଼ ଫ୍ଲଡ଼ ହେରିକା, ତାକୁ ଚିପି ଚାପିକି କ'ଣ ଖେଳ କରିଦେଇଛନ୍ତି ଗୁଗୁ ମମି। ମୁଁ ଭୋକ କରୁଥିଲା, ଖାଇନଥିଲି ବୋଲିକି ଅବିକା ଟିକେ ଖାଇବି ବୋଲିକି ମୋର ଅବିକା ବଢ଼ା ହେଇଛି ଖାଇବା। ଆକୁ ତ ଡିନର କହିପାରିବାନି, ଲଞ୍ଚ କହିପାରିବାନି, କ'ଣ କହିବା ମୁଁ ବି ଜାଣିପାରୁନି। ଏଇଟା ଆମେ କରିଦେବା ଇଭିନିଂ 8ଟା ବାଜି ଆଉ 20 ମିନିଟ୍ ଖାଇବା କରିଦେବା ହେଲା, ତା ନାଁ ଦେଇଦେବା। ମୋର ଆଜ୍ଞା ପଳେଇ ଯାଇଛି। ଦେଖନ୍ତୁ ଏଇଠି ଗୁଗୁ ମମି ବସିକି ମୋତେ ଦେବାକୁ ଖାଇବାକୁ, ସେ ନିଜେ ଗିଳି ପକଉଛି। ମୁଁ କ'ଣ ଖାଉଛି ଦେଖିବେ? ଦେଖିବେ, ଦେଖିବାକୁ ଚାହୁଁଛନ୍ତି? ଦେଖେଇବି ଆପଣଙ୍କୁ।
ଦେଖାଉଛି, ଟିକେ ରୁହନ୍ତୁ, ଦେଖାଉଛି। ପଖାଳ ଭାତ ଟିକେ କରିକି, ଆଉ ଛୁଇଁ ଭଜା ହେଇଥିଲା, ଆଳୁ ଭଜା, ଆଉ ଟିକେ ମିକ୍ସଚର୍। ଏଇଠି ଗୁଗୁ ମାମି ତାର ମିକ୍ସଚର୍ ଖାଲି ଚବଉଛି। ଆଉ ଏଇଠି ନଙ୍ଗୁ ଗୁଗୁ ଶୋଇଛି। ନଙ୍ଗୁ ଗୁଗୁ, ଟାଇମ୍ ଦେଖ, 8ଟା ବାଜି 15। କଛା ପିନ୍ଧିକି ଶୋଇଛି। ଖାଲି ମୁତି ଦଉଛି ବୋଲିକି। ବର୍ଷାରେ କିଏ ଧୋଇବ? ବର୍ଷା ହଉଛି, ବର୍ଷା ହଉଛି ବୋଲି କହିଛ ଲୋକଙ୍କୁ? ହାଁ, କହିନ। ଆଜି ଜାଣନ୍ତୁ, ଦିନ ସାରା ବର୍ଷା, ଦିନ ସାରା ନୁହଁ, ଖରାବେଳୁ ଆଜି ବର୍ଷା ହଉଛି। ସେଇ 3ଟା ବେଳୁ ବର୍ଷା ହଉଛି। ଏଇଟା ଉଲୁମାଟା, କିଛି କହିନି, ଖରାପ ଭାବିବେନି ଆପଣମାନେ। ଏଇଟା ହଉଛି ଉଲୁମାଟା। ଏଇ ହାତ ଦେଖେଇଛି। ଏଇ ଉଲୁମା, ଉଲୁମା, ଉଲୁମା।
Once more! Once more! Once more!
ମୋର ଏବେ ଖାଇବା ସରିଯାଇଛି। ଦେଖନ୍ତୁ, ଗୁଗୁ ଏଇଠି ମୋ ପାଖରେ ଶୋଇଛି। ଗୁଗୁ ମମିକା ମୋ ଗୋଡ଼ ଚିପୁଛନ୍ତି। ଦେଖନ୍ତୁ, କେତେ ଦିନ ପରେ ଆଜି ଗୋଡ଼ ଚିପୁଛି, ନହେଲେ ଚିପେନି ଚୋରଣୀ। ଗୋଡ଼ ଚିପୁଛି ମୋର। ଏକା ଟାଇମ୍ ହେଇଛି 9ଟା ବାଜିବା 10 ମିନିଟ୍। ମୁଁ ଟିକେ ଗଡ଼ିଯାଏ ଆଗେ ଆଉ।
ହ୍ୟାଲୋ ଗାଇସ୍, ଆଉ ଅବିକା ହେଲାଣି 10:30। ମୋର ତ ଖାଇବା ପଡ଼ିଯାଇଛି। ଦେଖନ୍ତୁ, ଆଜି ରୁଟି କରିପାରିଲିନି, ମମିଙ୍କର ତ ଉପାସ, ସେଇଠୁ ମମି ଶୋଇଯାଇଛନ୍ତି। ରୁଟି ଆଜି ହେଇନାହିଁ, ଭାତ କରିଦେଇଛି। ଭାତ, ଡାଲି, ଆଳୁ ଚଟଣି କରିଦେଇଛି, ଦେଖନ୍ତୁ। ଆଉ ଗୁଡ଼ିଆ ପାପା ଖାଇନାହାନ୍ତି। ତାଙ୍କୁ ତ ଗୋଡ଼ ଦେଖିଲେ କେମିତି ହେଇଛି ତାଙ୍କର, ସେଇ ତାରି କୋପରେ କ'ଣ ଜ୍ୱର ଆସିଗଲାଣି, ସେଥିପାଇଁ ସେ ଖାଇଲେନି, ଶୋଇପଡ଼ିଛନ୍ତି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ, ଶୋଇଯାଇଛନ୍ତି। ଗୁଡ଼ିଆ ସେଇଠି ତାଙ୍କ ପାଖରେ ବସିକିନା ଖେଲ ଖେଲ କରୁଛି। ଏଇ ଦେଖନ୍ତୁ, ଗୁଡ଼ିଆ ଉଠିକିନା ଖାଇସାରିକି ଏଇଠି ଖେଲ ଖେଲ କରୁଛି। ପାପା କହନ୍ତୁ, ପାପାଙ୍କର କ'ଣ ହେଇଛି? ପାପାଙ୍କର କ'ଣ ହେଇଛି ବାବା? ସେଇଠି ଦେଖନ୍ତୁ, ସେ ଶୋଇଛନ୍ତି। ତାଙ୍କ ଗୋଡ଼ କେମିତି ହେଇଛି ନା, ଶୋଇଯାଇଛନ୍ତି। ଏଇ ତ ଗୁଗୁ ମୋର। ଦେଖନ୍ତୁ, ଭାତ, ଡାଲି ଆଉ ଦିନକର ଛୁଇଁ ଭଜା ଥିଲା, ଆଉ ଆଳୁ ଭର୍ତ୍ତା ମୁଁ ନେଇଯାଇଛି। ଆଉ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, 10, 10:30 ହେଲାଣି, ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ହାଇ ଗାଇସ୍, ଫାଇନାଲି ମୋର ଖାଇବା ସରିଗଲାଣି। ଆଉ ଗୁଡ଼ିଆ ପାପା ତ ଶୋଇଯାଇଛନ୍ତି, ଦେଖେଇଥିଲି ଆପଣଙ୍କୁ। ଏଇଠି ଗୁଡ଼ିଆ ଶୋଇବ, ପେଟେଇଛି ଶୋଇବ ବୋଲି। ମୁଁ ଗଲି, ମୋତେ ୱେଟ୍ କରିଛି, ମୁଁ ଗଲେ ତାକୁ ଶୁଏଇବି। ଆଉ ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଗୁଡ୍ ନାଇଟ୍।